ମାସିକ ଋତୁସ୍ରାବ ଛୁଟି ବାଧ୍ୟତାମୂଳକ କଲେ କ୍ୟାରିୟରରେ ବାଧା ପଡ଼ିପାରେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଘରୋଇ ସଂସ୍ଥା ନିଜ ଇଚ୍ଛାରେ ଛୁଟି ଦେବା ସ୍ୱାଗତଯୋଗ୍ୟ, କିନ୍ତୁ ଆଇନଗତ ବାଧ୍ୟତାମୂଳକ କଲେ ନିଯୁକ୍ତିଦାତା ମହିଳାଙ୍କୁ କାମରେ ରଖିବାକୁ ଅମଙ୍ଗ ହୋଇପାରନ୍ତି। ମହିଳାମାନଙ୍କ ପାଇଁ ମାସିକ ଋତୁସ୍ରାବ ବା ପିରିୟଡ଼ ଛୁଟିକୁ ବାଧ୍ୟତାମୂଳକ କରିବା ଆବେଦନ ଉପରେ ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ କହିଛନ୍ତି, ଯଦି ସରକାର ଏହାକୁ ବାଧ୍ୟତାମୂଳକ କରନ୍ତି ତେବେ ଏହା ପରୋକ୍ଷରେ ମହିଳାମାନଙ୍କ କ୍ୟାରିୟରରେ ବାଧା ସୃଷ୍ଟି କରିବ। କୋର୍ଟଙ୍କ ଅନୁସାରେ ଏଭଳି ନିୟମ ଲାଗୁ ହେଲେ ଘରୋଇ କମ୍ପାନୀଗୁଡ଼ିକ ମହିଳାମାନଙ୍କୁ ଚାକିରି ଦେବାକୁ ପଛଘୁଞ୍ଚା ଦେଇପାରନ୍ତି ଏବଂ ସେମାନଙ୍କୁ ଘରେ ବସିବାକୁ କୁହାଯାଇପାରେ। କୋର୍ଟ ସ୍ପଷ୍ଟ କରିଛନ୍ତି, ଯଦି କୌଣସି ଘରୋଇ ସଂସ୍ଥା ସ୍ୱେଚ୍ଛାକୃତ ଭାବେ ନିଜ କର୍ମଚାରୀଙ୍କୁ ଏ ସୁବିଧା ପ୍ରଦାନ କରନ୍ତି ତେବେ ତାହା ଏକ ଉତ୍ତମ ପଦକ୍ଷେପ, କିନ୍ତୁ କୋର୍ଟଙ୍କ ହସ୍ତକ୍ଷେପ ଦ୍ୱାରା ଏହାକୁ ନୀତିଗତ ଭାବେ ଲାଗୁ କଲେ ମହିଳାମାନଙ୍କ ନିଯୁକ୍ତି ସୁଯୋଗ କମିଯିବାର ଆଶଙ୍କା ରହିଛି। ମାସିକ ଋତୁସ୍ରାବ ଛୁଟି ବାଧ୍ୟତାମୂଳକ କଲେ କ୍ୟାରିୟରରେ ବାଧା ପଡ଼ିପାରେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଘରୋଇ ସଂସ୍ଥା ନିଜ ଇଚ୍ଛାରେ ଛୁଟି ଦେବା ସ୍ୱାଗତଯୋଗ୍ୟ, କିନ୍ତୁ ଆଇନଗତ ବାଧ୍ୟତାମୂଳକ କଲେ ନିଯୁକ୍ତିଦାତା ମହିଳାଙ୍କୁ କାମରେ ରଖିବାକୁ ଅମଙ୍ଗ ହୋଇପାରନ୍ତି। ମହିଳାମାନଙ୍କ ପାଇଁ ମାସିକ ଋତୁସ୍ରାବ ବା ପିରିୟଡ଼ ଛୁଟିକୁ ବାଧ୍ୟତାମୂଳକ କରିବା ଆବେଦନ ଉପରେ ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ କହିଛନ୍ତି, ଯଦି ସରକାର ଏହାକୁ ବାଧ୍ୟତାମୂଳକ କରନ୍ତି ତେବେ ଏହା ପରୋକ୍ଷରେ ମହିଳାମାନଙ୍କ କ୍ୟାରିୟରରେ ବାଧା ସୃଷ୍ଟି କରିବ। କୋର୍ଟଙ୍କ ଅନୁସାରେ ଏଭଳି ନିୟମ ଲାଗୁ ହେଲେ ଘରୋଇ କମ୍ପାନୀଗୁଡ଼ିକ ମହିଳାମାନଙ୍କୁ ଚାକିରି ଦେବାକୁ ପଛଘୁଞ୍ଚା ଦେଇପାରନ୍ତି ଏବଂ ସେମାନଙ୍କୁ ଘରେ ବସିବାକୁ କୁହାଯାଇପାରେ। କୋର୍ଟ ସ୍ପଷ୍ଟ କରିଛନ୍ତି, ଯଦି କୌଣସି ଘରୋଇ ସଂସ୍ଥା ସ୍ୱେଚ୍ଛାକୃତ ଭାବେ ନିଜ କର୍ମଚାରୀଙ୍କୁ ଏ ସୁବିଧା ପ୍ରଦାନ କରନ୍ତି ତେବେ ତାହା ଏକ ଉତ୍ତମ ପଦକ୍ଷେପ, କିନ୍ତୁ କୋର୍ଟଙ୍କ ହସ୍ତକ୍ଷେପ ଦ୍ୱାରା ଏହାକୁ ନୀତିଗତ ଭାବେ ଲାଗୁ କଲେ ମହିଳାମାନଙ୍କ ନିଯୁକ୍ତି ସୁଯୋଗ କମିଯିବାର ଆଶଙ୍କା ରହିଛି। ମାସିକ ଋତୁସ୍ରାବ ଛୁଟି ବାଧ୍ୟତାମୂଳକ କଲେ କ୍ୟାରିୟରରେ ବାଧା ପଡ଼ିପାରେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଘରୋଇ ସଂସ୍ଥା ନିଜ ଇଚ୍ଛାରେ ଛୁଟି ଦେବା ସ୍ୱାଗତଯୋଗ୍ୟ, କିନ୍ତୁ ଆଇନଗତ ବାଧ୍ୟତାମୂଳକ କଲେ ନିଯୁକ୍ତିଦାତା ମହିଳାଙ୍କୁ କାମରେ ରଖିବାକୁ ଅମଙ୍ଗ ହୋଇପାରନ୍ତି। ମହିଳାମାନଙ୍କ ପାଇଁ ମାସିକ ଋତୁସ୍ରାବ ବା ପିରିୟଡ଼ ଛୁଟିକୁ ବାଧ୍ୟତାମୂଳକ କରିବା ଆବେଦନ ଉପରେ ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ କହିଛନ୍ତି, ଯଦି ସରକାର ଏହାକୁ ବାଧ୍ୟତାମୂଳକ କରନ୍ତି ତେବେ ଏହା ପରୋକ୍ଷରେ ମହିଳାମାନଙ୍କ କ୍ୟାରିୟରରେ ବାଧା ସୃଷ୍ଟି କରିବ। କୋର୍ଟଙ୍କ ଅନୁସାରେ ଏଭଳି ନିୟମ ଲାଗୁ ହେଲେ ଘରୋଇ କମ୍ପାନୀଗୁଡ଼ିକ ମହିଳାମାନଙ୍କୁ ଚାକିରି ଦେବାକୁ ପଛଘୁଞ୍ଚା ଦେଇପାରନ୍ତି ଏବଂ ସେମାନଙ୍କୁ ଘରେ ବସିବାକୁ କୁହାଯାଇପାରେ। କୋର୍ଟ ସ୍ପଷ୍ଟ କରିଛନ୍ତି, ଯଦି କୌଣସି ଘରୋଇ ସଂସ୍ଥା ସ୍ୱେଚ୍ଛାକୃତ ଭାବେ ନିଜ କର୍ମଚାରୀଙ୍କୁ ଏ ସୁବିଧା ପ୍ରଦାନ କରନ୍ତି ତେବେ ତାହା ଏକ ଉତ୍ତମ ପଦକ୍ଷେପ, କିନ୍ତୁ କୋର୍ଟଙ୍କ ହସ୍ତକ୍ଷେପ ଦ୍ୱାରା ଏହାକୁ ନୀତିଗତ ଭାବେ ଲାଗୁ କଲେ ମହିଳାମାନଙ୍କ ନିଯୁକ୍ତି ସୁଯୋଗ କମିଯିବାର ଆଶଙ୍କା ରହିଛି।